ବର୍ତ୍ତମାନ ଆମର କୁଟି ବୋଉ ଇଏ ବହୁତ ଲେଟ୍ରେ ଆଇଲେ, ଆଉ ଆମେ ତ ବେଳୁ ତାଙ୍କୁ କୁଟି ବୋଉ ଡାକି ଆସୁଛୁ ଛୁଆ ବେଳୁ। ପଚାରିଲେ ତାଙ୍କ ନୂଆ ନାଁଟା କ'ଣ?
ମୋ ନୂଆ ନାଁ
ନୂଆ ନାଁ କୁଟି ବୋଉ?
ନା, ମୋ ନାଁ ପ୍ରମିଳା ନା।
ଅଛି, ସବୁ ସଫା କରିବାକୁ ପଡ଼ିବ। ଦେଖିବା କିଏ ଖାଉଛି। ସେପଟେ ବଡ଼ ଉଦାର ଗୋଟା ଗିଳି ସାରିଲାଣି। ଏ, ଚାଲିଲା, ଜୋରଦାର ଚାଲିଛି, ପୁରା ଜୋରଦାର ଖେଳ ଚାଲିଛି। ପୁରା କଣ୍ଟେଷ୍ଟ ଦେଇ ଦେଇଛନ୍ତି, ଦେଖନ୍ତୁ ପୁରା। ଆଉ ପୁରା ପତର ପତର ଆଉ କିଛି ନାହିଁ, ପତର ପତର ଆଉ କିଛି ନାହିଁ, ସବୁ ସଫା କରିସାରିଲେଣି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଗୋଟେ ଚ୍ୟାଲେଞ୍ଜ ହେବାର ଅଛି, ପୁରା ବୋବାଲିଆ ଚ୍ୟାଲେଞ୍ଜ ହେବ। ଆଜି ଦୋସା ଚ୍ୟାଲେଞ୍ଜ ହେବାର ଅଛି। ଆଉ ଥିଲା ମଝିରେ କରିଥିଲି ଗୁପଚୁପ୍ ଚ୍ୟାଲେଞ୍ଜ, ତା ସହିତ ଜଳିଖିଆ ଚ୍ୟାଲେଞ୍ଜ ହେଇଥିଲା, ଆପଣମାନଙ୍କୁ ଦେଖା ହେଇଥିଲା। ଆଜି ଦୋସା ଚ୍ୟାଲେଞ୍ଜ ହେବ, ସ୍ତ୍ରୀ ଲୋକମାନଙ୍କୁ ନେଇକି ଦୋସା ଚ୍ୟାଲେଞ୍ଜ ହେବ। ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଆଉ ଯିବା, ପ୍ରଥମେ ଦୋସା ନେଇକି ଆସିବା, ତାପରେ ଆମର ଚ୍ୟାଲେଞ୍ଜ ହେବ ସ୍ତ୍ରୀ ଲୋକମାନଙ୍କୁ ନେଇକି। ତିନି ଜଣ ସ୍ତ୍ରୀ ଲୋକ ରହିବେ, ଦେଖିବା ଯିଏ ୱିନର୍ କରିବ ତାକୁ 100 ଟଙ୍କା ପୁରସ୍କାର ଅଛି। ଆଉ ଦୋସା ଚ୍ୟାଲେଞ୍ଜ ବର୍ତ୍ତମାନ ହେବ। ଯିବା ଦୋକାନକୁ ଯିବା, ଦୋସା ନେଇକି ଆସିବା। ତା ସହିତ ଆପଣ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ସ୍କିପ୍ କରନ୍ତୁ ନାହିଁ, ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ତପୁର ମୋର ଯିବୁ ଏଖୁଣି ଦୋସା ନେଇକି ଆସିବା। କ'ଣ କହୁଛୁ, ଯିବା ନା କ'ଣ?
ହଁ, ଯିବା।
ବର୍ତ୍ତମାନ ଦୋସା ଆସିବ। ଆଉ ବର୍ତ୍ତମାନ ଆମେ ତପୁର ମୋର ବାହାରିଲୁ ଦୋସା ପାଇଁ। ଦୋସା ଆସିବ, ତାପରେ ଚ୍ୟାଲେଞ୍ଜ ଆର ହେବ। ବର୍ତ୍ତମାନ ଯାଉଛୁ ଦୋକାନକୁ, ଦୋକାନକୁ ଦୋସା ଯାଇକି ପହଞ୍ଚିକି ଦୋସା ନେଇକି ଆସୁଛୁ। ଆଉ ତାପରେ ଆମର ଚ୍ୟାଲେଞ୍ଜ ଆରମ୍ଭ ହେଇଯିବ। ତପୁର ମୋର ଆସି ପହଞ୍ଚି ଯାଇଛୁ ଗଣପତି ହୋଟେଲ ପାଖରେ। ବର୍ତ୍ତମାନ ଆମର ଦୋସା ଏଠୁ ଯିବ। ବର୍ତ୍ତମାନ ତିନି ଜଣ ଆମର ଅଛନ୍ତି, ଦୋସା ଚ୍ୟାଲେଞ୍ଜ ହେବ। ଗଣପତିରୁ ଯିବ ଆମର ଦୋସା। ଦୋସା ଯାଇକି ଆପଣଙ୍କୁ ଦେଖାଉଛି ଚ୍ୟାଲେଞ୍ଜ କ'ଣ କେମିତି ହେଉଛି ଆଉ ସ୍ତ୍ରୀ ଲୋକଙ୍କ ସହିତ। ଆଉ ହାତ ବାଜିଗଲା। ବର୍ତ୍ତମାନ ଆମର ଦୋସା ତିନିଟା ଯିବ ଭାଇଙ୍କ ପାଖରୁ। ଚ୍ୟାଲେଞ୍ଜ ହେବାର ଅଛି। ବର୍ତ୍ତମାନ ଆମର ଦୋସା କିଣା ସଇଲା, ଦେଖୁଛନ୍ତି। ବର୍ତ୍ତମାନ ଘରକୁ ଯିବା। ଗାଁରେ ସ୍ତ୍ରୀ ଲୋକମାନେ ବି ୱେଟ୍ କରିଛନ୍ତି, ତିନି ଜଣ ଯାହାକୁ କୁହାହେଇଥିଲା। ଦୋସା ଚ୍ୟାଲେଞ୍ଜ ତାଙ୍କ ଭିତରେ ହେବ। ଆଉ ଆପଣମାନଙ୍କୁ ଦେଖାଉଛି, ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତପୁ, ଚାଲ ଶୀଘ୍ର, ବର୍ଷା ଆଇଲେଣି। ତପୁର ମୋର ଦୋସା ନେଇକି ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆମର ଚ୍ୟାଲେଞ୍ଜ ହେବ, ଆମ ମିଶନ ଶକ୍ତି ଘରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଯେଉଁମାନେ ଚ୍ୟାଲେଞ୍ଜରେ ଭାଗ ନେଇଛନ୍ତି ସେମାନେ ଜମା ଆସିନାହାନ୍ତି, ଜଣେ ଆସିକି ବସିଛନ୍ତି, ମୋ ବଡ଼ ମା ଆସିକି ବସିଛନ୍ତି ଏଠି ଦେଖୁଛନ୍ତି। ଜଣେ ଆସିକି ବସିଛନ୍ତି, ଆଉ କିଏ ନାହାନ୍ତି। ଆଉ ଛୋଟ ଛୁଆ କିଛି ଆସିଛନ୍ତି ଆଉ ଦେଖିବା ପାଇଁ ଆମର ଚ୍ୟାଲେଞ୍ଜ ଭିଡ଼ିଓ। କିନ୍ତୁ ଅଲଗା ଯିଏମାନେ ଆଉ ଦୁଇ ଜଣ ଯେଉଁ ଭାଗ ନେଇଛନ୍ତି ସେମାନେ ଆସିକି ପହଞ୍ଚି ନାହାନ୍ତି। ଦେଖିବା କେତେବେଳେ ଆସୁଛନ୍ତି। ବହୁତ ଲେଟ୍ରେ ଆସିକି ପହଞ୍ଚିଲେ, ତାଙ୍କୁ ଅପେକ୍ଷା କରିଥିଲୁ। ଆଉ ଜଣେ ଅଛନ୍ତି, ଆସିବେ। ଆଉ ଦେଖିବା ଆଉ ଜଣେ କେତେବେଳେ କ'ଣ ଆସୁଛନ୍ତି।
A few moments later.
ବର୍ତ୍ତମାନ ଆମ ମେନ୍ ଲିଡରକୁ ଅଣ୍ଡାଳୁଥିଲୁ, ଆସିକି ପହଞ୍ଚିଛନ୍ତି ବହୁତ ସମୟ ପରେ। ଆଉ ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲେ, ଇଏ ଭାରି ଲେଟ୍ରେ ଆସିକି ପହଞ୍ଚନ୍ତି। କହୁଥିଲେ ଆଜି ସବୁ ଖାଇଦେବେ ବୋଲି। ଆଉ ତମ ପାଇଁ ସବୁ ଆସନ ଫାସନ ରେଡ଼ି ହେଇକି ଅଛି, ବସନ୍ତୁ। ଆମର ତିନି ଜଣ ଆସିକି ପହଞ୍ଚି ଯାଇଛନ୍ତି। ଆଙ୍କ ଭିତରୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେବ, ଦେଖିବା କିଏ ଜିତୁଛି। ଯିଏ ଜିତିବ 100 ଟଙ୍କା। ବର୍ତ୍ତମାନ ଆମର କୁଟି ବୋଉ ଇଏ ବହୁତ ଲେଟ୍ରେ ଆଇଲେ, ଆଉ ଆମେ ତ ବେଳୁ ତାଙ୍କୁ କୁଟି ବୋଉ ଡାକି ଆସୁଛୁ ଛୁଆ ବେଳୁ। ପଚାରିଲେ ତାଙ୍କ ନୂଆ ନାଁଟା କ'ଣ?
ମୋ ନୂଆ ନାଁ
ନୂଆ ନାଁ କୁଟି ବୋଉ?
ନା, ମୋ ନାଁ ପ୍ରମିଳା ନା।
ନୂଆ ନାଁ ତାଙ୍କର ପ୍ରମିଳା। ଆଉ ପ୍ରମିଳା ଆମର ଭାଗ ନେବେ, ଆମର ହେଇଛି ଯେଉଁ ଦୋସା ଚ୍ୟାଲେଞ୍ଜରେ ଭାଗ ନେଉଛନ୍ତି। ଆଉ ଏପଟେ ଆମର ଅନୁ ମ୍ୟାଡ଼ାମ ଅଛନ୍ତି। ତାଙ୍କର ତମ ନୂଆ ନା କ'ଣ? ତାଙ୍କ ନୂଆ ନାଁ ଅନ୍ନପୂର୍ଣ୍ଣା ପଣ୍ଡା। ସିଏ ବି ଆଜି ଭାଗ ନେଉଛନ୍ତି। ଆଉ ଏଠି ମୋ ବଡ଼ ମା ଅଛନ୍ତି, ତାଙ୍କ ନୂଆ ନାଁ ଟିକେ ପଚାରିଦେବା। ତମ ନୂଆ ନା କ'ଣ? ଏଇ ପୂର୍ଣ୍ଣିମା ଦଳେଇ ବି ଭାଗ ନେଉଛନ୍ତି। ତାଙ୍କ ଭିତରେ ସଂଘର୍ଷ ହେବ, ଦେଖିବା ଆଜି କିଏ ଜିତୁଛି। ଯିଏ ଜିତିବ 100 ଟଙ୍କା ନେବ। ଆଉ ବର୍ତ୍ତମାନ ଖାଲି ଦୋସା ନାହିଁ, ତା ସହିତ ଥଣ୍ଡା ବି ଅଛି। ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସବୁ ପିଇକି ଯିଏ ଜିତିବ ତାର 100 ଟଙ୍କା ନେବ ସିଏ।
ଖୋଲିକି
ଦିଆହବ ଏଠି ଆମର ଦୋସା।
ହଁ,
କମ୍ପିଟିସନ୍ ଆରମ୍ଭ ହେଇଯିବ ବର୍ତ୍ତମାନ।
ଧ୍ୟାନ।
ବର୍ତ୍ତମାନ ଦୋସା ଆମର ତିନିଟା ପାର୍ସଲରୁ ବାହାରିଲା, ଲଗା ହେଇଯିବ। ବର୍ତ୍ତମାନ ଚ୍ୟାଲେଞ୍ଜ ଆରମ୍ଭ ହେବ, ଦେଖିବା କିଏ ଜିତୁଛି ଆଜି। ଆଉ
ଖୋଲ ଖୋଲ।
ଖୋଲ।
ଆସ୍ତେ ଆସ୍ତେ ଖୋଲି କୁହ, କୁହ, କହିଲେ ଖାଇବ।
ବର୍ତ୍ତମାନ ଆମର ଲାଗିଯାଇଛି ଦୋସା। ଯିବା ବର୍ତ୍ତମାନ ପୁଟି ବାବୁଙ୍କ ପାଖକୁ। ଏ ଆମର ଚ୍ୟାଲେଞ୍ଜ ଦେଇପାରିବ ତ? ଦେଇପାରିବ? ଜୋରରେ କହିବ ନା ଆଉ, ତମେ ଦେଇପାରିବ ନା ନାହିଁ?
ମୁଁ ପାରିବି ନାହିଁ, କଣ କହିପାରିବି?
ବର୍ତ୍ତମାନ ଏଇ ଦୋସା ଆମର ଏଠି, ତାପରେ ଏଇଟା ଆମର ସମ୍ବର, ଏଠି ଆମର ଟାଟା ଗ୍ଲୁକୋ ରହିଛି। ଟିକେ ଖାଇସାରିଲା ପରେ ଟିକେ ପିଇବ। ଆଉ ପୁରା ସଫା କରିବାକୁ ପଡ଼ିବ। ଦେଖିବା ପୁଟି ବାବୁ ଆମର ଚ୍ୟାଲେଞ୍ଜ ଦେଇପାରୁଛନ୍ତି କି ନାହିଁ। ଆଉ ଏଠି ମୋ ବଡ଼ ବୋଉ ତାର ବସିଛନ୍ତି, ଦେଖିବା ସିଏ ଚ୍ୟାଲେଞ୍ଜ ଦେଇପାରୁଛନ୍ତି ନାହିଁ। ଆଉ ଦୋସା ଏଠି ଲାଗିଯାଇଛି, ଏଇ ଅନୁ ମ୍ୟାଡ଼ାମଙ୍କ ପାଖରେ ବି ଲାଗିଯାଇଛି। ଦେଖିବା ସିଏ ଆଜି ତାଙ୍କର ଚ୍ୟାଲେଞ୍ଜ ଜିତି ପାରୁଛନ୍ତି କି ନାହିଁ। ଯିଏ ଜିତିବ 100 ଟଙ୍କା ନେବ। ଇଏ ତାଙ୍କ ଭିତରେ ସବୁ ଚାଲିବ ବର୍ତ୍ତମାନ। ତାହେଲେ ଆମ ଖେଳ ଷ୍ଟାର୍ଟ ହେଇଯିବ। 5 ମିନିଟ୍ ଟାଇମ୍ ଦିଆଯାଉଛି। 5 ମିନିଟ୍ ଭିତରେ ଯିଏ ଆଗେ ୱିନିଂ କରିବ ସିଏ 100 ଟଙ୍କା ପାଇବ। ଦେଖିବା କିଏ ଜିତୁଛି। ବର୍ତ୍ତମାନ ଆମର ଏଠି ଟାଇମ୍ ଅପରେଟର ବଇଛନ୍ତି। କ'ଣ ଟାଇମ୍ ଷ୍ଟାର୍ଟ କରିବା?
ଆଜ୍ଞା।
ବର୍ତ୍ତମାନ ଆମର ଟାଇମ୍ ଷ୍ଟାର୍ଟ ହେବ। 1, 2, ready, start. Time ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଦେଖୁଛନ୍ତି, ଆମ ଟାଇମ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଖେଳ ଚାଲିଛି ଜୋରଦାର। ଦେଖିବା କିଏ ଜିତୁଛି ଆଜି। ବର୍ତ୍ତମାନ ଟାଇମ୍ ଆମର 1 ମିନିଟ୍ ପୁରି ଯାଇଛି, ଆଉ 4 ମିନିଟ୍ ରହିଲା। 4 ମିନିଟ୍ ଭିତରେ ଦେଖିବା କିଏ ଜିତୁଛି, ଦେଖିବା କିଏ ଜିତୁଛି। ଥଣ୍ଡା ପିଇକି କାମ ବଢ଼ାନ୍ତୁ, ଆଗକୁ ଚଲାନ୍ତୁ। ଥଣ୍ଡା ପିଅନ୍ତୁ, ଖାଲି ଶୁଖିଲା ଖାଇଲେ ହେବନି, ପାରିବନି କିଏ। ଛୁଆ ଟିକେ ତାଳି ଫାଳି ହଉ, ଦେଖିବା କିଏ ଜିତୁଛି। ପୁରା ଛୁଆମାନେ ପୁରା ତାଳି ଫାଳି ମାରି ପୁରା ଉତ୍ସାହିତ କରୁଛନ୍ତି ଲୋକମାନଙ୍କୁ। ବଡ଼ ତାଙ୍କର ଖାଇସାରିଲେଣି, ଅନୁଗୁଳି ଖାଇପାରୁନାହାନ୍ତି। ଗୋଟା ଗିଳି ଦିଅନ୍ତୁ, ନହେଲେ କିଏ ପାରିବେ ନାହିଁ, ନହେଲେ କିଏ ପାରିବେ ନାହିଁ। ଗୋଟା ଗିଳନ୍ତୁ ସବୁ। ଚକୁଳି ସବୁ ମସଲା ଫସଲା ସଫା ହେବା ଦରକାର, ନହେଲେ ହବନି। 2 ମିନିଟ୍ ସରିଯାଇଛି, ଆଉ 3 ମିନିଟ୍ ରହିଲା। ଦେଖିବା କିଏ ଜିତୁଛି। 5 ମିନିଟ୍ ଭିତରେ ସଫା କରିବାର ଅଛି।
100, 100।
ବର୍ତ୍ତମାନ ଆମର ଟକ୍କର ଚାଲିଛି। ଛୁଆ ଟିକେ ତାଳି ଫାଳି ମାରିକି ଇଏ କର, ଦେଖିବା କିଏ ଜିତୁଛି ଆମ ଖେଳରେ, ଦେଖିବା କିଏ ଜିତୁଛି। ବର୍ତ୍ତମାନ ପୁରା ଜୋରଦାର ଚାଲିଛି। ବଡ଼ବୋଉଙ୍କର ତାର ସରିବା ଉପରେ, ଦେଖିବା ବଡ଼ ଜିତି ପାରୁଛନ୍ତି କି ନାହିଁ। ପୁରା ସଫା କରିସାରିଲେଣି, ଦେଖନ୍ତୁ, ଆଉ କିଛି ନାହିଁ। ଟାଇମ୍ ଅଛି ତାଙ୍କର, ଖାଇବା ସରିବା ବୋଧେ ଭାବୁଛି ସରିଯିବ। ଗୋଟେ ତାଙ୍କର ପୁଟି ବୋଉ ତାଙ୍କର ଖାଉଛନ୍ତି, କିନ୍ତୁ ଖାଇପାରୁନାହାନ୍ତି। ପୁରା ଜୋରଦାର ଚଲେଇଛନ୍ତି। ଅନୁ ମ୍ୟାଡ଼ାମ ବି ଛାଡ଼ି ନାହାନ୍ତି, ସିଏ ପୁରା ଜୋରଦାର ଛାଡ଼ିଲେଣି, ସିଏ ଖାଇସାରିଲେଣି। ଦେଖିବା କିଏ ଜିତୁଛି ଆଜି, ଦେଖିବା କିଏ ଜିତୁଛି। ପୁରା ସଫା କରିସାରିଲେଣି, ଆଳୁ ଫାଳୁ ଖାଲି ଅଛି, ସବୁ ସଫା କରିବାକୁ ପଡ଼ିବ। ଦେଖିବା କିଏ ଖାଉଛି। ଏପଟେ ବଡ଼ ତାର ଗୋଟା ଗିଳି ସାରିଲାଣି। ଏ, ଚାଲିଲା, ଜୋରଦାର ଚାଲିଛି, ପୁରା ଜୋରଦାର ଖେଳ ଚାଲିଛି। ପୁରା କଣ୍ଟେଷ୍ଟ ଦେଇ ଦେଇଛନ୍ତି, ଦେଖନ୍ତୁ। ପୁରା ଆଉ ପୁରା ପତର ପତର ଆଉ କିଛି ନାହିଁ, ପତର ପତର ଆଉ କିଛି ନାହିଁ, ସବୁ ସଫା କରିସାରିଲେଣି।
ବଡ଼ ଆହୁରି।
ଆହୁରି ଗୋଟେ ମିନିଟ୍ ପୂର୍ବରୁ ସରିଗଲାଣି ତାଙ୍କ ଖାଇବା ଆମ ବଡ଼ ମାଙ୍କର। ଦେଖନ୍ତୁ, ପୁରା ଥାଳି ସଫା କରିଦେଇଛନ୍ତି, ଆଉ କିଛି ନାହିଁ। ଖାଲି ଥଣ୍ଡା ଫଣ୍ଡା ଅଛି କି ନାହିଁ, ଥଣ୍ଡା ବି ସଫା କରିଦେଇଛନ୍ତି।
ଏଥିରେ ୱିନର ବଡ଼।
ଦେଖିବା, ବଡ଼ ତାଙ୍କର ୱିନିଂ କରିଯାଇଛନ୍ତି। ଦେଖିବା ସେକେଣ୍ଡ ପୋଜିସନରେ କିଏ ରହୁଛି।
ନୂଆ ନା ପଚାରେ।
ସେକେଣ୍ଡ ପୋଜିସନରେ କିଏ ରହୁଛି ଦେଖିବା। ଅନୁ ମ୍ୟାଡ଼ାମ ଆମର ଲାଗୁଛି ସେକେଣ୍ଡ ପୋଜିସନ୍ ରହିବେ। ଆଉ ପୁଟିଓ ତାର ଖାଇପାରୁନି, ଆଉ ଟକ୍କର ଦେଇପାରିଲେନି। ଆମର ପୁଟିଓ ତାଙ୍କର ଟକ୍କର ଦେଇପାରିଲେନି। ଭଗବାନ, ଟିକେ ତାଳି ମାର। ଆମର ପୁରା ଟକ୍କର ଦେଇ ପୁରା ୱିନ୍ କରିଦେଇଛନ୍ତି ବଡ଼ ମା। ଅନୁ ମ୍ୟାଡ଼ାମଙ୍କର ବି ତାଙ୍କର ସରିଲାଣି, ଆଉ ତାଙ୍କର ବି ନାହିଁ, କିନ୍ତୁ ପୁଟିଓର ତାର ସବୁ ରହିଗଲା। ଦେଖିବା, ଆମର ପୁରା ଆଜ୍ଞା ଟାଇମ୍ ଦିଆହେଇଛି 5 ମିନିଟ୍। 5 ମିନିଟ୍ ଭିତରେ
ଦିଆହବ, ସବୁ ପଇସା ଦବ।
5 ମିନିଟ୍ ପୂର୍ବରୁ ସେ ସବୁ ସରେଇ ଦେଇଛନ୍ତି। ବଡ଼ ମା ଏଠି ସବୁ ସରେଇଛନ୍ତି। ପୁରା ଥାଳି ସଫା କରନ୍ତୁ, ଆଉ ଟିକେ ଟିକେ ରହିଯାଇଛି। ଏଠି ପୁଟିଓ ଦେଖିବା ଖାଇପାରୁନି।
5 ମିନିଟ୍ ଶେଷ। ବଡ଼ ବୋଉ ସେକେଣ୍ଡ ହେଲା, ଥାର୍ଡ ହେଲା। ଟାଇମ୍।
ଆମ ଟାଇମ୍ ଖତମ ହେଇଯାଇଛି। ଦେଖୁଛନ୍ତି, ଆମ ଟାଇମ୍ ବର୍ତ୍ତମାନ ଓଭର ହେଇଯାଇଛି। ଆଉ ଏଠି ଆମର ବଡ଼ ମା ୱିନ୍ କରିଯାଇଛନ୍ତି। ତା ସେକେଣ୍ଡରେ ଅଛନ୍ତି ଆମର ଅନୁ ମ୍ୟାଡ଼ାମ୍। ତାପରେ ଥାର୍ଡ଼ରେ ଆମର ପୁଟିଓ ରହିଗଲେ, ଆଉ ପାରିଲେନି, ଟକ୍କର ଦେଇପାରିଲେନି। ତାଙ୍କ ଇଞ୍ଜିନ୍ ଜମା ଟାଣୁନି। ଏଠି ଦେଖୁଛନ୍ତି, ଆଉ ବଡ଼ ମାଙ୍କର ପୁରା ଥାଳି ସଫା, ସବୁ ପିଇକି ସଫା କରିଦେଇଛନ୍ତି, ଆଉ କିଛି ନାହିଁ। ଇଏ ବର୍ତ୍ତମାନ 1 ନମ୍ବର ସ୍ଥାନ ରହିକି 100 ଟଙ୍କା ଜିତିଛନ୍ତି। ଆଉ ଅନୁ ମ୍ୟାଡ଼ାମଙ୍କର ତ ସବୁ ରଖି ଦୋସା ଖାଇଦେଇଛନ୍ତି, କିନ୍ତୁ ଆଉ ସବୁ ରହିଯାଇଛି। ଆଉ ସିଏ ସେକେଣ୍ଡ ନମ୍ବର ଅଛନ୍ତି। ଦେଖିବା, ତାଙ୍କୁ 50 ଟଙ୍କା ଦେବା କି ପିଲାମାନେ?
ହଁ, 50।
ଆଉ ତାଙ୍କୁ 50 ଟଙ୍କା ସେ ଜିତିଲେ। ଆଉ ପୁଟିଓ ତାର ଜିତି ପାଇଲାନି, ଆଉ ଦୋସା ଖାଇକି ସେ ଘରକୁ ଯିବ ଆଜି। ଆଉ ତାଙ୍କର ଆହୁରି ବି ରହିଗଲା, ଖାଇପାଇଲେନି। ଚକୁ ଯେଉଁ ହେଉଥିଲା ଦୋସା ଚ୍ୟାଲେଞ୍ଜର ୱିନର, ଆଉ ତାପରେ ସେକେଣ୍ଡ ସ୍ଥାନ, ଥାର୍ଡ଼ ସ୍ଥାନ ବାଲା ଅଛନ୍ତି। ଆଉ ଥାର୍ଡ଼ ଯିଏ ସେ ପୁଟିବ, ସିଏ ଆମର ଚ୍ୟାଲେଞ୍ଜ ଦେଖେଇ ପାଇଲେନି, ତାଙ୍କୁ ହରେଇ ଦେଲେ ଆମର ବଡ଼ ମା ଆଉ ଏପଟେ ଅନୁଖୁଡ଼ି ତାଙ୍କର ହରେଇ ଦେଲେ, ସେ ପାରିଲେନି। ଆଉ ତାଙ୍କ ସେ ଖାଲି ଦୋସା ଖାଇକି ଖୁସି ହେଇକି ଘରକୁ ଯିବେ। ଆଉ କାହିଁକି ନା ମନ ଦୁଃଖ ହେଇଯିବ। ତାଙ୍କୁ ତ ବର୍ତ୍ତମାନ 20 ଟଙ୍କାଟେ ଦେବା, ଆଉ ଖୁସି ହେଇକି ଯିଏ ଘରକୁ ଯାଆନ୍ତୁ। ବର୍ତ୍ତମାନ ଇଏ 20 ଟଙ୍କା ନେଇକି। ଆଉ ଖେଳ କେମିତି ଖେଳ ଲାଗିଲା କୁହ? ଭଲ ଲାଗିଲା। ଆଉ କେତେବେଳେ ବୁଢ଼ୀ ଆସି ଡାକିଲେ ଆସିବ ତ? ହେଇଥିଲେ ସେ 20 ଟଙ୍କା ନେଇ ପଳେଇଲେ। ଆଉ ସେକେଣ୍ଡ ସ୍ଥାନ ଆମ ଅନୁ ଖୁଡ଼ି ଅଛନ୍ତି। ତାଙ୍କୁ ଖେଳ କେମିତି ଲାଗିଲା କୁହ?
ଆମେ 100 ଟଙ୍କା ନେଇ।
ଖେଳ ତାଙ୍କୁ ବହୁତ ଭଲ ଲାଗିଲା। ଆଉ କେତେବେଳେ ଡାକିଲେ ଆସିବ ତ? ଆଉ ତାପରେ ଯେଉଁ ଚ୍ୟାଲେଞ୍ଜ ସବୁ ଦେବ ତ ଚ୍ୟାଲେଞ୍ଜ? ଆଉ ବର୍ତ୍ତମାନ ତାଙ୍କୁ ସେକେଣ୍ଡ ସ୍ଥାନ ଅଧିକାର କରୁଛନ୍ତି, ତାଙ୍କୁ 50 ଟଙ୍କା ଦିଆହେବ। ଆମର 20 ଟଙ୍କିଆ ଦୁଇଟା, ଗୋଟେ 10 ଟଙ୍କିଆ ତାଙ୍କୁ ଦିଆହେଉଛି। ତାଙ୍କୁ ଟିକେ ଉତ୍ସାହ, ତାଳି ମାରିକି ଉତ୍ସାହ କର। ଆମ ଯେଉଁ ଦୋସାର ଚ୍ୟାଲେଞ୍ଜର ୱିନର ବଡ଼ ବା, ସିଏ ଆଜି ପୁରା ସବୁ ଗିଳି, ଗୋଟା ଗିଳି ସବୁ ସରେଇ ଦେଇଛନ୍ତି। ଆଉ ଦହି ଆମର ଯେଉଁ ସମ୍ବର ଫମ୍ବର ସବୁ ଥିଲା, ସବୁ ଖାଇକି ସଫା କରିଦେଇଛନ୍ତି। ତାଙ୍କୁ ବର୍ତ୍ତମାନ 100 ଟଙ୍କା ଦିଆହେଉଛି। ଆଉ ସିଏ ନିଅନ୍ତୁ, ତାଙ୍କ ପ୍ରାଇଜ୍ ନିଅନ୍ତୁ। ଆଉ କେମିତି ଲାଗିଲା କୁହନ୍ତୁ?
ହଁ, ଭଲ ହେଲା।
ଆଉ ଡାକିଲେ ଆସିବ ନା? ଆଉ ଦେଖିବା, ସିଏ ପୁରା ହଁ ମାରିଦେଉଛନ୍ତି ଜିତିକି। ଆଉ ଦେଖିବା, ଡାକିବା, ଆଉ ଗୋଟେ ଫିଲ୍ମ କ'ଣ ଚ୍ୟାଲେଞ୍ଜ କରିବା।
ବହୁତ ଖୁସି ହେଲା।
ବହୁତ ଖୁସି ହେଇଛନ୍ତି 100 ଟଙ୍କା ପାଇକି। ଆଉ ସେ ଆଉ କ'ଣ ଚ୍ୟାଲେଞ୍ଜ କରିବା, ଦେଖିବା, ତାଙ୍କୁ ଡକା ହବ, ସିଏ ଆସିବେ। ଆଉ ଦେଖନ୍ତୁ, ପିଲା ସବୁ ଆସିକି ଭିଡ଼ ହେଇଛନ୍ତି ଆମ ଗାଁର, ପୁରା ଖେଳରେ ତାଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ବହୁତ ଭଲ ଲାଗିଲା। ଆଜି ଆମର ଯେଉଁ ଚ୍ୟାଲେଞ୍ଜ ହେଇଥିଲା, ବହୁତ ସୁରୁଖୁରୁରେ ଚାଲିଲା। ଆଉ ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।